ଇଏ ହେଉଛି ବରମୁଣ୍ଡା ପଡ଼ିଆ। ଅଲଗା ପ୍ରକାର ଲୋକ ଅଛନ୍ତି। ପୁରା ଅଲଗା ପ୍ରକାର ଭିଡ଼, ଏତେ ଭିଡ଼, ଏତେ ଗାଡ଼ି, କୋଉଠି ଲୋକ ସବୁ ଶୋଇଥିଲେ ବୋଧେ ଉଠିକି।
ଯିବା ଆଉ କାଇଁ ଫୋନ୍ କଲାନି?
ସିଏ କୁଆଡ଼େ ଯିବ? ଆମେ ଚାଲିଲୁ ଦି ଭାଇ ଯାକ ଦଶହରା ବୁଲିବାକୁ। ସମସ୍ତଙ୍କୁ ହାପି ଦଶହରା। ଭାଇ କହିଦେଲୁ ସମସ୍ତଙ୍କୁ ହାପି ଦଶହରା ବୋଲିକା।
ହାପି ଦଶହରା।
ସେଟା ଶୁଭିବନି କ'ଣ କହୁଛି ହେଲା। ସମସ୍ତଙ୍କୁ ହାପି ଦଶହରା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସପ୍ତମୀଠୁ। ପିଲା ଷଷ୍ଠୀ ବୁଲେଣି, ଆମେ ସପ୍ତମୀଠୁ ବୁଲିବା, ହଉ କିଛି ଅସୁବିଧା ନାହିଁ। ଆଜିଠୁ ବୁଲାବୁଲି ଷ୍ଟାର୍ଟ। ଆଉ ଆମ ଘର ପାଖରୁ ଆଜି ହେଉଛି ପୂଜା। ଏଇଟା ତ ହର, ଏଇଟା କ'ଣ ହର ପାର୍ବତୀ ପରା? ଆଚ୍ଛା, ଏଇଟା ହେଉଛି ରାଜ କ୍ଲବ୍ର ଗୋଟେ ହେଉଛି ହର ପାର୍ବତୀ। ତ ଏଇଟା ଆମେ ଦେଖିକି ଚାଲିବା। ଆଜି କୁଆଡ଼େ ରସୁଲଗଡ଼ ଯିବା, ବରମୁଣ୍ଡା ଯିବା, ହବ ଚାଲିବା। ଆଉ କ'ଣ ଗୋଟେ ଖୋଲି ପାରୁନୁ ଆମ ଭାଇ ଗାଡ଼ି ଦେଲେ ସିଏ ଖୋଲି ପାରୁନି, କ'ଣ କହିବ? ସବୁ ଦେଖା ହବ ଖୋଲା। ହଁ ଚାଲ ଚାଲ ଚାଲ, ତ ଏବେ ଚାଲ ବାହାରି ପଡ଼ିଆ, ବୁଲିକି ଆସିବା। ଆମର ହେଲମେଟଟା ଗଳେଇ ପଡ଼ିଆ, ତାପରେ ଯାଇକି ଯିବା। ଆଉ ଭଙ୍ଗା ଓଦା ହେଲମେଟ୍ କିଛି ନା। ଚାଲ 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 ଚାଲ। ଆଉ ଦଶହରା ମାହୋଲ ପୁରା ଅଲଗା ପ୍ରକାର ହେଇଛି ନା କ'ଣ ଏଥର? ଆଜି ସପ୍ତମୀଟା ଲୋକ ଟିକେ ଗହଳି ହେବେନି, କାଲିଠୁ ଲୋକ ଗହଳି ହେବେ। ଆଉ ଅଷ୍ଟମୀଠୁ ଆଉ ହଁ ଷ୍ଟାର୍ଟ ହେଉନି। ହଁ ମାରେ ତ ଚାଲ, ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଚାଲିଲୁ ଦଶହରା ବୁଲିବାକୁ। ଦେଖିଥାଅ, ଏଇଠି ହେଉଛି ହର ପାର୍ବତୀ ଷ୍ଟାର୍ଟ କରି।
She's had enough of the money she lost it. She's had enough, and she knows that I gotta be true.
ହଁ, ଆଜି ଆମର ମେଲୋଡ଼ି ହେଉଛି ଆଉ ହବ ଆଉ ସିଧା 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 ମନ୍ଦିର ଦେଖାନି, ଭିତରକୁ ଚାଲ। ହଁ, ଏଇଟା ହେଉଛି ରାଜ କ୍ଲବ୍। ରାଜ କ୍ଲବ୍ର ଇଏ ହେଉଛି ଗେଟ୍। ଭିତରକୁ ଆଜି ଖାଲି ଯାହା ଗେଟ୍ ଦେଖାହବ ନା କ'ଣ? କାଲିଠୁ ଠାକୁରଙ୍କର ଦେଖାହବ, କାଲିଠୁ ମୂର୍ତ୍ତି ଦେଖାହବ।
ଆଜି ଗାଧେଇନୁ ତ?
ଆଜି ଆମେ ଗାଧା ଗାଧା କିଛି କରୁନୁ, ଆମେ ଏଇଠି ଆଇଁଷ ଫାଇଁଷ ଖାଇଛୁ, ଏମିତି ବୁଲୁ। କାଲିଠୁ ସବୁ ଦେଖା ଦେଖି ହବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଏବେ ଚାଲିଲୁ ଆମେ ବସିକି ବରମୁଣ୍ଡା ପଡ଼ିଆ ପାଖରେ। ଦେଖିବା ତ ଆମ ପଛପଟେ କେତେ ଲୋକ ନା କ'ଣ, ଗାଡ଼ି ପ୍ରବଳ। ଦଶହରା ସବୁ ରେଡ଼ି ରାଡ଼ି ହେଇକି ବାହାରିଲେଣି। ତ ଏବେ ବରମୁଣ୍ଡା ପଡ଼ିଆରେ ଯାଇକି ପଡ଼ିଆ ପାଖରେ ଡାଇରେକ୍ଟ ଏଣ୍ଟ୍ରି ଠାକୁରଙ୍କ ପାଖରେ। ବର୍ତ୍ତମାନ ସବୁ ଗହଳି ହେଇଗଲାଣି ଏତେବେଳୁ। ଏଇଠୁ ତ ଗହଳି ଆରମ୍ଭ ହେଇଗଲା। ଆଉ ଏଇଟା ହେଉଛି ପୂଜାର ମଜା କ'ଣ, ଗହଳି ହବ, ଠେଲା ପେଲାରେ ଯାଉଥିବ।
ଗାଡ଼ି ତେଲ ସରିଗଲା, ସରିଗଲା କଥା।
ଗାଡ଼ି ତେଲ ଘରେ ଗଡ଼ାରେ ଅଛି କ'ଣ। ଆଉ ଏଇଟା ହେଉଛି ବରମୁଣ୍ଡା ପୂଜା ପଡ଼ିଆ କମିଟି ନା କ'ଣ? ଆକ ଖାଲି ପଟିରେ ଖାଲି ଗେଟ୍ କରିନି, ଗେଟ୍ଟା ଦେଖା, ଖାଲି ଲାଇଟିଂ ଚାଲିଛି। ସେପଟେ ଚାଲୁନୁ, ଏପଟେ ଚାଲୁନୁ, ଖାଲି ତ ହଁ ହଁ। ଆଉ ତ ଆଜି ଖାଲି ଯାହା ଆମର ଖାଲି ଗେଟ୍ ଦେଖା ଦେଖି ହେବ, ଠାକୁର ଆଜି ଦେଖା ଦେଖି ନାହିଁ। ଲାଇଟିଂ ଦେଖା ହେବ, ଗେଟ୍ ଦେଖା ହେବ ନା କି? ଠାକୁର ପୁରା ପଛରେ ଦେଖା ଆଉ କାଲି ଆଡ଼ିକି ଫାଙ୍କା ଆସିଲେ କି ଠାକୁର ଦେଖିବା। ତ ଇଏ ହେଉଛି ବରମୁଣ୍ଡା ପୂଜା ପଡ଼ିଆ। ଚାଲୁନ ଭିତରୁ ଖାଲି ବୁଲିକି ପଳେଇ ଆସିବା ନା ଛାଡ଼ୁନାହାନ୍ତି ଭିତରକୁ? ତ ଚାଲ ଭିତରକୁ ଏବେ ଏଣ୍ଟ୍ରି। ତ ଇଏ ହେଉଛି ବରମୁଣ୍ଡା ପଡ଼ିଆ। ଅଲଗା ପ୍ରକାର ଲୋକ ଅଛନ୍ତି। ଗୋଟେ କାମ କରିବା।
ଏଇଠୁ ଦେଖିଦେଇକି।
ତ ଇଏ ହେଉଛି ଗେଟ୍ଟା ତାର। ବୁଲେଇ ତ ବୁଲେଇ ଭିତରେ ବୁଲିକି ପଳେଇ ଆସିବା। ହଁ, ସେପଟୁ ପଳେଇବା। ତ ଏଇଟା ହେଉଛି ବରମୁଣ୍ଡା ପଡ଼ିଆ। ଲୋକ ଆଜି ପ୍ରବଳ ଅଛନ୍ତି ନା? ଅଳ୍ପ ଲୋକ ଅଛନ୍ତି। ଫଟୋ ଉଠିଗଲାଣି, ଚାଲ। ଫଟୋ ଆମର ଉଠିଗଲାଣି, ଚାଲ ଚାଲ, ଯୁଆଡ଼େ ଯିବା ଚାଲ। ସେ ଲାଇଟ୍ ଭିତରେ ବସେଇଦିଅ କିଛି। ଆଜି ଖାଲି ଯାହା ଗେଟ୍ ଫେଟ୍ ଦେଖା ଦେଖି ହବ, କାଲିଠୁ ରାତିରେ ଆସିଲେ ବୁଲାବୁଲି କି ଦେଖିବାକୁ ପଡ଼ିବ। ଆଉ ସେପଟେ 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 ନା ଏପଟୁ ପଳେଇବା, ସିଧା ପଳେଇବା। ତ ଏଇଟା ଥିଲା ବରମୁଣ୍ଡା ପୂଜା ପଡ଼ିଆ। ତ ଆମେ ଚାଲିଲୁ ଆଉ ଅଲଗା ଜାଗାକୁ ଯିବା, କାଲି ବୁଲିବା। କାଲି ରାତିରେ ଆସିଲେ ଆରାମସେ ପାଖରେ ବୁଲିବା। ବରମୁଣ୍ଡା ବୁଲାବୁଲି ସରିଲା, ଏବେ ଆମେ ବାହାରି ଗଲୁ ନୟାପଲ୍ଲୀ ଯିବୁ। ନୟାପଲ୍ଲୀ ଯାଇକି ପୂଜା ଭିତରେ ବୁଲିକି ଆସିବା। ଆଜି ଠାକୁର ଦେଖା ଦେଖିନି, ଆଜି ଖାଲି ଗେଟ୍ ଦେଖା ହେବ, କାହିଁକିନା ଆଉ ଲୋକ ଟିକେ ପ୍ରବଳ ଅଛି। ଆଜି ସପ୍ତମୀଟା ତ ଆଜି କିଛି ଠାକୁର ଦେଖିବାନି। କାଲି ଆମେ ରାତିରେ ବୁଲୁ, ତ କାଲି ସବୁ ମୂର୍ତ୍ତି ଦେଖେଇବ। ତ ଆଜି ଆମେ ବାହାରିବୁ ଏବେ, ବରମୁଣ୍ଡା ସରିଲା, ତ ଏବେ ଯିବା ନୟାପଲ୍ଲୀ। ନୟାପଲ୍ଲୀ ବୁଲିକି ଆସିଲା ପରେ ତାପରେ ଆଉ କୋଉଠି କୋଉଠି ଯିବା। ଖାଲି ଆଜି ଖାଲି ଗେଟ୍ ଆଉ ଲାଇଟ୍, ବାସ୍ ଏତିକି ନା କ'ଣ? ଆଜି ଖାଲି ଗେଟ୍କୁ ଲାଇଟ୍, ଆଜି ଖାଲି ଗେଟ୍କୁ ଲାଇଟ୍, ଆଉ କିଛି ନାହିଁ। କାଲି ମୂର୍ତ୍ତି ଦେଖା ହେବ ନା କ'ଣ? ଚାଲ ଯାଇକି ନୟାପଲ୍ଲୀ ମେଢ଼ ପାଖରେ। ଆଉ ପୁରା ଅଲଗା।
ପ୍ରକାର ଭିଡ଼ ଆଜି ନା, ଶନିବାରଟା ବୋଲେ ଏତେ ଏତେ ଭିଡ଼ ଅଛି। ଆଉ ଦେଖୁଛ ତ କେତେ ଭିଡ଼, ସବୁ ଗାଁରୁ ସବୁ ଉଠିକି ଆସିଲେ ଦେଖିବାକୁ ଦଶହରା। ଦେଖିଦିଅ, ଇଏ ହେଉଛି ନୟାପଲ୍ଲୀ, ପୁରା ସୁନାରେ ପୁରା ହେଇଛି, ପୁରା ସୁନା। ଇଏ ହେଉଛି ନୟାପଲ୍ଲୀର ପୂଜା କମିଟି। ଅଲଗା ପ୍ରକାର ଗେଟ୍ ହେଇଯିବ, ସୁନାରେ ହେଇଛି ପୁରା, ଭଲ ଲାଗୁନି ନାଇଁ? କୋଉ କ'ଣ
She fell in love with the merciless. She fell in love, and she knows that I gotta be trusted.
ଏଟା ହେଲା ରସୁଲଗଡ଼, ପୁରା ଅଲଗା ପ୍ରକାର ରାମଦୋଳି ଫାମଦୋଳି ପଡ଼ିବ ଜିନିଷପତ୍ର ହେଇଛି।
କାଲି ରାତିରେ ବସିବେ।
କାଲି ଦୋଳିରେ ବସା ହବ, କାଲି ସବୁ ହବ।
And she knows that I gotta be trusted. She fell in love with the merciless. She fell in love, and she knows that I gotta be trusted. She fell in love.
Upload ହେଲା, ଆମେ ଚାଲ କୋଉଠି ଯିବା? କୋଉଠି ଯିବା? ତ ଏବେ ଚାଲ ଯିବା ଶହୀଦନଗର ଆଉ ବମ୍ବେ ଚାଲ ହେଇକି, ତାପରେ ଆଉ ଯିବା ବହୁତ ବହୁତ ଜାଗା ଅଛି, ବୁଲିକି ଆସିବା। ଓକେ ଚାଲ। ଏଟା ହେଉଛି ପଳାଶୁଣି ପୂଜା କମିଟି। ଇଏ ପାଖରେ ଗେଟ୍ ଅଛି। ଆଙ୍କର ଗେଟ୍ କେମିତି କ'ଣ ହେଇଛି, ଯାହା ସବୁ ଗେଟ୍ କେମିତି କ'ଣ ହେଇଛି କମେଣ୍ଟ ବିଷୟରେ ଜଣାଅ। କୋଉ
She fell in love with the merciless. She fell in love, and she knows.
ଯେହେତୁ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ିକ ସଜା ହେଇଛି, ତ ଆଗରେ ଅଛି ଗେଟ୍, ତାଙ୍କର ବି ଗେଟ୍ ବି ସୁନାରେ ବି ହେଇଛି। ତ ଚାଲ ଦେଖିବା ସେଇ ଗେଟ୍ଟାକୁ, କ'ଣ ଗେଟ୍ କରୁଛନ୍ତି। ଦେଖିପାରୁଥିବ ତ ଗେଟ୍ ଦେଖାଯାଉଛି ଆସ୍ତେ ଆସ୍ତେ। ଭାଇ ଭିଡ଼ ଅଛି ଭାଇ, ମୋ ଭାଇ ଗାଡ଼ି ଚଲାଉଛି, ସେ ବିଚାରିଆ ହେଇଛନ୍ତି ପଛରେ ରହି ଭିଡ଼ିଓ ବନଉଛି। ତ କ'ଣ କରିବା ଭାଇ, ଭିଡ଼ିଓ ପାଇଁ ତ ଏତେ କଷ୍ଟ କରିବାକୁ ପଡ଼ୁଛି ନା। ତ ଦେଖିଦିଅ ଗେଟ୍ଟା ପୁରା। ତ ଇଏ ଆମର ପଳେଇ ଆସିଲା ଶହୀଦ ନଗର, ପୁରା ଧଳାରେ ପୁରା ଛାଉଣି କରିଦେଇଛି, ପୁରା ଧଳା। ତ ଇଏ ହେଉଛି ଶହୀଦ ନଗର ହେଉଛି ପେଣ୍ଡାଲ, ଶହୀଦ ନଗର ରୂପାଲି ଛକ, ରୂପାଲି ଛକ ଶହୀଦ ନଗର ହେଲା ସେ ଗୋଟାକ। ଏଇଟା ଶହୀଦ ନଗର ପେଣ୍ଡାଲ। ଆଉ ଯାହା ଲାଇଟ୍ ଗେଟ୍ ଦେଖିଲ, ଇଏ ହେଉଛି ତା ପେଣ୍ଡାଲ। ତ ଆରପଟକୁ ଆମ ରୋଡ଼ ଏପଟ ଅଛୁ, ତ ଆରପଟୁ ରୋଡ଼ ଯିବା, ନହେଲେ ଏପଟୁ କଟିକି ଯିବା। ତ କାଲି ଆସିଲେ ଯାହା ଏତିକି ମୂର୍ତ୍ତି ଦେଖାହବ, କାଲି ଆଇଲେ ମେଢ଼ ଦେଖା। ସବୁ ଗେଟ୍ ଦେଖ, କାହାର କ'ଣ ଗେଟ୍ ଭଲ ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଓକେ,
ନାଇଁ, ଭାলো କରୁଛନ୍ତି।
ভালো ହେଇଛି ନା? ତ ভালো ହେଇଛି
ଭାলো ଭାলো।
ଶହୀଦ ନଗର। ହଁ, ପୁରା ବଢ଼ିଆ ଲାଗୁଛି ଦେଖିବା।
ନାଇଁ, ଧଳା ଧଳାରେ କରିଛନ୍ତି ଆରିଆ ପ୍ୟାଲେସ୍।
ହଁ, ଆରିଆ ପ୍ୟାଲେସ୍ ନୁହେଁ,
ହେଲା।
ପୁରା କାଚ କାଚ ହେଇଛି ଶହୀଦ ନଗର ପୁରା।
ଶହୀଦନଗରଟା ବଢ଼ିଆ କରିଛନ୍ତି।
ଶହୀଦନଗର ଗେଟ୍ଟା ପୁରା କାଚ ହେଇଛି। ହଁ
ତମ ପୁଅଟା ଭିତରେ ଶହୀଦନଗରଟା ବଢ଼ିଆ କରିଛନ୍ତି।
ହଁ।
ନାଚ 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 ନାଚ।